ସର୍ବପ୍ରଥମେ ରଜ ମହୋତ୍ସବ ଯେଉଁ ଓଡ଼ିଶାର ଅତି ହସ ଉଲ୍ଲାସରେ ମାନୁଥିବା ସାରା ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହିଦେବାକୁ ଚାହୁଁଛି, ଏ ମହୋତ୍ସବ କୃଷିଭିତ୍ତିକ ମହୋତ୍ସବ ଏବଂ ଏବେ ମଧ୍ୟ ସହରାଞ୍ଚଳରେ ଏ ବିସ୍ତୃତ ରୂପେ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳା ଓ ସଂସ୍କୃତି ଉପରେ ଗୁରୁତ୍ୱ ଦେଇ ଚାଲିଛନ୍ତି ଏବଂ ଆପଣ ଜାଣିଥିବେ, ଆଜି ମଧ୍ୟ ରବୀନ୍ଦ୍ର ମଣ୍ଡପରେ ଲୋକକଳା ମହୋତ୍ସବ କରାଯାଉଛି। ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆମର ପାନ୍ଥନିବାସ ତରଫରୁ ଯେଉଁ କାର୍ଯ୍ୟକ୍ରମ 2011ରୁ ପାଳନ କରାଯାଉଛି, ଏଥିରେ ପିଠା, ବିଭିନ୍ନ କିସମର ପିଠା କରାଯାଉଛି ଏବଂ ବହୁତ ଜନସାଧାରଣ ଆସୁଛନ୍ତି, ଉପଭୋଗ କରୁଛନ୍ତି, ଦୋଳିରେ ଖେଳୁଛନ୍ତି। ତେଣୁ ଆମେ ଚାହୁଁଛୁ ଏ ସଂସ୍କୃତି ଆହୁରି ଆଗକୁ ଆଗକୁ ଯାଉ। ଫୋନି ଶୁଣନ୍ତୁ, ଯେଉଁଠି ପ୍ରାକୃତିକ ଦୁର୍ବିପାକ ହେବ ସେଠି ଚ୍ୟାଲେଞ୍ଜେସ୍ ରହିଛି। ଆମେ ମଧ୍ୟ ଚ୍ୟାଲେଞ୍ଜକୁ ଓଭରକମ୍ କରିଛୁ। ପବିତ୍ର ରଥଯାତ୍ରା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଏବଂ ପୁରୀର ପାନ୍ଥନିବାସ ମଧ୍ୟ ରଥଯାତ୍ରା ସୁଦ୍ଧା ସବୁ ରୁମ୍ ଗୁଡ଼ିକ ରେଡ଼ି ହେଇଯାଇଥିବ। ରାଜଧାନୀବାସୀ ଆପଣମାନେ ମଧ୍ୟ ସମସ୍ତେ ଏ ରଜ 3 ଦିନ ହସ ଉଲ୍ଲାସରେ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।